ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ତଥା ଅଲିମ୍ପିଆନ୍ ଦିଲୀପ ତିର୍କୀ ହୋଇପାରନ୍ତି ହକି ଇଣ୍ଡିଆର ନୂଆ ମୁଖିଆ। ଆଜି ସେ ହକି ଇଣ୍ଡିଆ ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କ୍ରୀଡ଼ାକୁ ଏକ ନୂଆ ଉଚ୍ଚତାକୁ ଆଣିବା ତାଙ୍କର ଉଦ୍ଦେଶ୍ୟ ବୋଲି ନାମାଙ୍କନ ପତ୍ର ଦାଖଲ କରିବା ପରେ ତିର୍କୀ କହିଛନ୍ତି। ସମସ୍ତଙ୍କର ଆଶୀର୍ବାଦ ସହିତ ହକି ଇଣ୍ଡିଆ ସଭାପତି ପଦ ପାଇଁ ମୋର ନାମାଙ୍କନ ପତ୍ର ମୁଁ ଦାଖଲ କରିଛି। ମୁଁ ଭାରତୀୟ ହକିକୁ ନୂତନ ଉଚ୍ଚତାକୁ ନେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଟ୍ୱିଟ୍ କରି ତିର୍କୀ କହିଛନ୍ତି। ପୂର୍ବତନ ଫୁଲ୍ ବ୍ୟାକ୍ 44 ବର୍ଷୀୟ ତିର୍କୀ ବର୍ତ୍ତମାନ ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଅଛନ୍ତି। ଅକ୍ଟୋବର 9 ସୁଦ୍ଧା ହକି ଇଣ୍ଡିଆ ନିର୍ବାଚନ ପ୍ରକ୍ରିୟା ଶେଷ ହେବାର ଅଛି। ବିହାର ସରକାରର ପୂର୍ବତନ ନିର୍ବାଚନ ଅଧିକାରୀ ଅଜୟ ନାୟକଙ୍କୁ ଏହି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତ କରାଯାଇଛି।
ହକି ଇଣ୍ଡିଆ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ ନମିନେସନ ଆଜି ଲାଷ୍ଟ ଡେ ଥିଲା। ମୁଁ ଆଜି ନମିନେସନ ମୁଁ ଭରିଛି। ଏହା ହିଁ ଆଶା କରୁଛି ମୁଁ ଭବିଷ୍ୟତରେ ଇଣ୍ଡିଆନ ହକିକୁ କିଭଳି ଭାବରେ ଆହୁରି ମଜବୁତ କରିବା, କିଭଳି ଭାବରେ ଇଣ୍ଡିଆନ ଖେଳାଳି ମାନେ ୱାର୍ଲଡରେ ଯେଭଳି ଭାବରେ ଆଗରେ ଇଣ୍ଡିଆନ ଟିମର ପରଫର୍ମାନ୍ସ ରହୁଥିଲା ପ୍ରତି ଇଭେଣ୍ଟରେ, ଏବଂ ଆମର ପ୍ଲାନ୍ ସେୟା ରହିବ କିଭଳି ଭାବରେ ସବ୍ ଜୁନିୟର ଏବଂ ଜୁନିୟର ସ୍ତରରେ ପୁଅ ଝିଅମାନେ ଭଲ ଟ୍ରେନିଂ ପାଇପାରିବେ ଏବଂ ସ୍ପେସିଫିକ ଟ୍ରେନିଂ ପ୍ରୋଗ୍ରାମରେ କିଭଳି ଭାବରେ ସେମାନେ ଆସିପାରିବେ, ତା ପାଇଁ ନିଶ୍ଚୟ ଆମେ ପ୍ଲାନ୍ କରିବୁ। ଆଉ ସିନିୟର ଟିମ୍ ଯେଭଳି ଭାବରେ ଦିନରେ ରାଙ୍କିଙ୍ଗ ଥର୍ଡ ଫୋର୍ଥ ରହୁଛନ୍ତି, ଆଉ ଝିଅ ପିଲାମାନଙ୍କର ମଧ୍ୟ ପରଫର୍ମାନ୍ସ ଦିନକୁ ଦିନ ବଢି ବଢି ଆସୁଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ଆହୁରି ଭଲ ହେଇପାରିବ କୋଚିଂ ପ୍ରୋଗ୍ରାମ।
ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯିଏ ଦିନେ ହକି ଷ୍ଟିକ୍ ଧରି ନିଜେ ଗ୍ରାଉଣ୍ଡରେ ଖେଳୁଥିଲେ, ଦଳର କମାଣ୍ଡ ବି ସମ୍ଭାଳିଥିଲେ, ଏବେ ପୁରା ଯଦି ଦେଖିବା ହକି ଇଣ୍ଡିଆର କମାଣ୍ଡ ସମ୍ଭାଳିବାର ମଧ୍ୟ ସମ୍ଭାବନା ରହିଛି। କ୍ରିକେଟରେ ଆମେ ଅନେକ ଥର ଏମିତି ଦେଖିଛେ, ଉଦାହରଣ ରହିଛି। ହକିରେ ବହୁତ କଦବା କ୍ୱଚିତ ବହୁତ କମ୍। ଯଦି ହୁଏ ବା ନିର୍ବାଚନ ପ୍ରକ୍ରିୟା ପରେ ଦିଲୀପ ତିର୍କୀଙ୍କ ହାତକୁ ଆସେ, ୟାଠାରୁ ସୁନ୍ଦର କଥା କିଛି ନ ହେଇପାରେ। ମୋଟାମୋଟି ଭାବରେ କେତେ ଜଣଙ୍କର ନାମାଙ୍କନ ରହିଛି ଏବଂ କେତେ ଆଶାବାଦୀ ଦିଲୀପ ତିର୍କୀଙ୍କର ଏ ନାମାଙ୍କନକୁ ନେଇ ଯେ ଦିଲୀପ ତିର୍କୀ ହକି ଇଣ୍ଡିଆର କମାଣ୍ଡ ସମ୍ଭାଳିବେ?
ସୁନନ୍ଦନ, ଆପଣ ଜାଣିଥିବେ ବା ସାରା ବିଶ୍ୱ ଦେଖିଛି ଦିଲୀପ ତିର୍କୀଙ୍କର ଇଏ ଶ୍ରେଷ୍ଠ ପ୍ରଦର୍ଶନ ହକି ଗ୍ରାଉଣ୍ଡରେ। ବିଶ୍ୱର ଜଣାଶୁଣା ବେଷ୍ଟ ଡିଫେଣ୍ଡର ଥିଲେ ଗୋଟେ ଖେଳାଳି ହିସାବରେ ଏବଂ ଭାରତୀୟ ହକି ଦଳର କ୍ୟାପ୍ଟେନ ହିସାବରେ ତାଙ୍କର ପ୍ରଦର୍ଶନ ଦେଖିଛନ୍ତି। ଆଗାମୀ ଦିନରେ ଭାରତୀୟ ହକିର ମୁଖିଆ ବା ତଥା ପ୍ରଶାସକ ହିସାବରେ ତାଙ୍କର ଭୂମିକା ଦେଖିବା ପାଇଁ ଅପେକ୍ଷା ରହିଛି। ଅପେକ୍ଷା କରିବାକୁ ପଡିବ 1 ତାରିଖ ପର୍ଯ୍ୟନ୍ତ। ଅକ୍ଟୋବର 1ରେ ନିର୍ବାଚନ ଶେଷ ହବ। ତ କହିବାକୁ ଗଲେ ଆପଣ ଜାଣିଥିବେ, ନିକଟରେ ଯେତେବେଳେ ହକି ଇଣ୍ଡିଆର ସଦସ୍ୟତାକୁ ନେଇକି ଦିଲ୍ଲୀ ହାଇକୋର୍ଟରେ କେସ୍ ହେଇଥିଲା ଏବଂ ଏଫଆଇଏଚ୍ ର ସଭାପତି ଯିଏ ନରେନ୍ଦ୍ର ବାତ୍ରା ରହିଥିଲେ, ତାଙ୍କର ସଦସ୍ୟତାକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ହକି ଇଣ୍ଡିଆର ସମସ୍ତ ସଦସ୍ୟତାକୁ ରଦ୍ଦ କରିଥିଲେ। ପୁଣି ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଣି ସେ ହକି ଇଣ୍ଡିଆର ନିର୍ବାଚନ ହେବା ପାଇଁ ଯାଉଛି, ଯୋଉଟାକି ଅକ୍ଟୋବର 9 ତାରିଖ ସୁଦ୍ଧା ସମସ୍ତ ନିର୍ବାଚନ ସରିବ। ସେଥିପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦିଲୀପ ତିର୍କୀ ଏହି ସଭାପତି ପଦବୀ ପାଇଁ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ହକି ଇଣ୍ଡିଆର ଯେକୌଣସି ପଦବୀ ପାଇଁ ଯଦି ନାମାଙ୍କନ ଭରିବାକୁ ହେଲେ ତାଙ୍କୁ ଯେକୌଣସି ଷ୍ଟେଟ୍ ଆସୋସିଏସନରୁ ଗୋଟେ ସଦସ୍ୟ ହେଇକି ଯିବାକୁ ପଡିବ। ଆପଣ ଜାଣିଥିବେ, ହକି ଓଡିଶା ଯୋଉଟା ଥିଲା, ଓଡିଶାର ଆସୋସିଏସନ ହକି ଓଡିଶା, ଯିଏ ଯୋଉ ତାକୁ ହକି ଇଣ୍ଡିଆ ରଦ୍ଦ କରିଦେଇଥିଲା। ତାପରେ ନୂଆ କରି ପ୍ରତିଷ୍ଠା ହେଇଥିଲା ବା ଗଠନ ହେଇଥିଲା ହକି ଆସୋସିଏସନ ଅଫ ଓଡିଶା, ତାର ସଭାପତି ରହିଥିଲେ ଦିଲୀପ ତିର୍କୀ। ସେଇ ସଦସ୍ୟତା ହକି ଆସୋସିଏସନ ଅଫ ଓଡିଶାର ସଭାପତି ଯେହେତୁ ନିର୍ବାଚିତ ହେଇକି ଯାଇଥିଲେ, ସେଇଥିପାଇଁ ସେ ନିର୍ବାଚନ ଲଢିବା ପାଇଁ ଏକ ଯୋଗ୍ୟତା ଅର୍ଜନ କରିଥିଲେ ହକି ଇଣ୍ଡିଆର। ସେଥିପାଇଁ ସେ ହକି ଇଣ୍ଡିଆର ଯୋଉ ପଦବୀ ରହିଛି ସଭାପତି ପଦବୀ, ସେଇଥିପାଇଁ ସେ ନିର୍ବାଚନ ଲଢି
ତାହେଲେ ଅପେକ୍ଷା ଅକ୍ଟୋବର 1କୁ, ଯେତେବେଳେ ଇଏ ଏଥିରେ ସ୍ପଷ୍ଟତା ଆସିଯିବ ଯେ ଯଦି କମାଣ୍ଡ ସମ୍ଭାଳିବା ପାଇଁ ଯାଉଛନ୍ତି ଦିଲୀପ ତିର୍କୀ, ଯେହେତୁ ସେ ନାମାଙ୍କନ ଶେଷ ତାରିଖରେ ଆଜି ଭରିଛନ୍ତି। ତାଠୁ ବଡ଼ ଖୁସି ଖବର, ଭଲ ଖବର ହକି ପାଇଁ ଏବଂ ଓଡ଼ିଶା ହକି ପାଇଁ, ଭାରତୀୟ ହକି ପାଇଁ କିଛି ନ ହେଇପାରେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସୂଚନା ଦେଉଥିଲେ, ଅଧିକ ଆଲୋଚନା ବି କରୁଥିଲେ। ବହୁତ ବହୁତ ଧନ୍ୟବାଦ।